Hello my dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆମେ ଆଜିର ଏଇ ଭିଡ଼ିଓରେ ପଢ଼ିବା ଅଷ୍ଟମ ଶ୍ରେଣୀ ଇଂଲିଶ ବହିର ଯେଉଁ ପ୍ରଥମ ଚାପ୍ଟରଟି ରହିଛି ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍, ଠିକ୍ ଅଛି, ତାର ପ୍ରଶ୍ନ ଉତ୍ତର ଆମେ ପଢ଼ୁଛନ୍ତି। ୟା ପୂର୍ବ ଯେଉଁ ଭିଡ଼ିଓରେ ଆମେ ପଢ଼ିଥିଲେ SGP 1 ଆଉ 2ର କୋଶ୍ଚିନ୍ ଆନ୍ସର୍, ତ ଏଇ ଭିଡ଼ିଓରେ ଆମେ ପଢ଼ିବା କମ୍ପାରିଜନ୍ କୋଶ୍ଚିନ୍ସ SGP 3 ଆଉ 4ର ଯାହା ବି ପ୍ରଶ୍ନ ରହିଛି ତାର ସମ୍ପୂର୍ଣ୍ଣ ଉତ୍ତର ସମ୍ପୂର୍ଣ୍ଣ ଓଡ଼ିଆରେ ମୁଁ ତୁମମାନଙ୍କୁ ବୁଝେଇବି, ଗୋଟିଏ ଗୋଟିଏ ପାର୍ଟକୁ ବୁଝେଇବି, ଗୋଟିଏ ଗୋଟିଏ ୱାର୍ଡ଼କୁ ବୁଝେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ତା ସାଥିରେ ଯଦି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇଭଳିଆ ଭିଡ଼ିଓ ତୁମମାନଙ୍କୁ ଆମ ଚ୍ୟାନେଲରେ ସବୁବେଳେ ମିଳୁଥିବ। ଓକେ, ତା ସହିତ ବେଲ୍ ନୋଟିଫିକେସନ୍ ବି ଅନ୍ ରଖିବ, ଯାହାଦ୍ୱାରା ତୁମମାନଙ୍କୁ ଭିଡ଼ିଓ ଅପଲୋଡ଼ ହଉ ହଉ ନୋଟିଫିକେସନ୍ ଚାଲିଯିବ। ଓକେ, ତ ପିଲାଏ ଚାଲ ଯିବା ବର୍ତ୍ତମାନ ଦେଖିବା କ'ଣ ରହିଛି କୋଶ୍ଚିନ୍ SGP 3ରେ। ଫାର୍ଷ୍ଟ କୋଶ୍ଚିନ୍ କହୁଛି why was the lawyer not happy? Lawyer ମାନେ କ'ଣ, ଓକିଲ କାହିଁକି ଖୁସି ନଥିଲା? ଠିକ୍ ଅଛି, କାହିଁକି ଖୁସି ନଥିଲା କହିଲ ପିଲାଏ? ଆମେ ଯେତେବେଳେ ପଢ଼ିଥିଲେ ବେସିକ୍ ପାର୍ଟ, ତୁମମାନେ ଦେଖିଥିବ ଯଦି ଭଲ କଥା, ଯଦି ଦେଖିନାହ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅ। ଠିକ୍ ଅଛି, ତ ବେସିକ୍ ପାର୍ଟରେ ମୁଁ ତୁମମାନଙ୍କୁ କହିଥିଲି ଯେ ଦୁଇ ଜଣ ଯାକ ସାକ୍ଷୀ କ'ଣ ଥିଲେ, ଅଲଗା ଅଲଗା ଉତ୍ତର ଦେଇଥିଲେ। ତେଣୁ ଓକିଲ କ'ଣ ଥିଲା ନା ଦୁଃଖୀ ଥିଲା ବା ଖୁସି ନଥିଲା, ସିଏ ସମସ୍ତଙ୍କୁ ଗାଳି ଦେଇଥିଲା। ତ ସେଇଟା ହିଁ ଆମେ ଲେଖିବା ଇଂଲିଶରେ। କ'ଣ ଲେଖିବା? The lawyer was not happy, ଖୁସି ନଥିଲା, ଓକିଲଟି ଖୁସି ନଥିଲା, because କାରଣ କ'ଣ, the two witness gave contradictory fact about the theft and he thought the case was lost. କ'ଣ ପାଇଁ ସିଏ ଖୁସି ନଥିଲା ନା ଯେଉଁ ଦୁଇ ଜଣ ୱିଟନେସ୍ ଥିଲେ, ଦୁଇ ଜଣ ସାକ୍ଷୀ ଦୁଇ ଜଣ ଥିଲେ, ସେମାନେ କ'ଣ କଣ୍ଟ୍ରାଡିକ୍ଟାରୀ ଫ୍ୟାକ୍ଟ ଦେଇଥିଲେ, ମାନେ ଅଲଗା ଅଲଗା ଉତ୍ତର ଦେଇଥିଲେ ସେ ଚୋରିକୁ ନେଇକି। ଯେତେବେଳେ ଜଜ୍ କୋଶ୍ଚିନ୍ ତିନିଟା ଲେଖାଏଁ ପଚାରିଲେ, ତ ସେମାନେ ସେମ୍ କୋଶ୍ଚିନ୍ର ଅଲଗା ଅଲଗା ଉତ୍ତର ଦେଇଥିଲେ। ତେଣୁ ଓକିଲଟି ଭାବିଲା ଯେ କ'ଣ ନା ଦ କେସ୍ ୱାଜ୍ ଲଷ୍ଟ, ମାନେ କେସ୍ଟା ବର୍ତ୍ତମାନ ଆମେ ହାରିଯାଇଛେ, ଆଉ କିଛି କରିହେବନି। ତେଣୁ ସିଏ କ'ଣ ଥିଲା ନା ଖୁସି ନଥିଲା, ବୁଝିପାରୁଛ? ତାପରେ 2 number, whom did he scold? Scold ମାନେ ଗାଳି ଦେବା, ଠିକ୍ ଅଛି। ତ କାହାକୁ ସିଏ ଗାଳି ଦେଲା? ସିଏ ମାନେ କହିଲେ କିଏ, ଏଠି ଲୟର କଥା କୁହାହେଉଛି, ଓକିଲଟି କାହାକୁ ଗାଳି ଦେଲା ନା he scolded the witnesses. ସିଏ କାହାକୁ ଗାଳି ଦେଲା ନା ଯେଉଁ ସାକ୍ଷୀମାନଙ୍କୁ ସିଏ ଗାଳି ଦେଲା, ଯେହେତୁ କି ସାକ୍ଷୀମାନେ ଅଲଗା ଅଲଗା ଉତ୍ତର ଦେଇଥିଲେ, ତେଣୁ ସେ ସାକ୍ଷୀମାନଙ୍କୁ ଗାଳି ଦେଇଥିଲା। ନେକ୍ସଟ ଦେଖ 3 number question, what did the witnesses reply? ତ ଯେତେବେଳେ ସେ ଗାଳି ଦେଲା ତ ୱିଟନେସେସ୍ ମାନେ ଯେଉଁ ସାକ୍ଷୀମାନେ କ'ଣ ଉତ୍ତର ଦେଇଥିଲେ ତାର ନା the witnesses replied giving contradictory fact about the case. ଠିକ୍ ଅଛି, ଆଉ ସେମାନେ ଉତ୍ତର ଦେଇଥିଲେ କ'ଣ ନା କଣ୍ଟ୍ରାଡିକ୍ଟରୀ ଫ୍ୟାକ୍ଟ, ସେମାନେ ଅଲଗା ଅଲଗା ଉତ୍ତର ଦେଇଥିଲେ ନା କି ୱିଟନେସେସ୍। ତ ଏଠି ତୁମେ ଏଇଭଳିଆ ଭାବରେ ଲେଖିପାରିବ, ଏଇଟା ମାନେ ଫ୍ୟାକ୍ଟ ଜଣାପଡ଼ୁନି ଏଇ ଯେଉଁ କୋଶ୍ଚିନ୍ଟା ରହିଛି ଯେ କେଉଁ ବିଷୟରେ ୱିଟନେସେସ୍ ମାନେ ଜଜ୍କୁ ରିପ୍ଲାଏ ଦେଲେ ନା ୱିଟନେସେସ୍ ମାନେ ଓକିଲଙ୍କୁ ରିପ୍ଲାଏ ଦେଲେ। ଯଦି ଓକିଲଙ୍କୁ ରିପ୍ଲାଏ ଦେଲେ ତାହେଲେ ତୁମେ ଏଠି କ'ଣ ଲେଖିବ ନା the witnesses claim that they are right. ଠିକ୍ ଅଛି, ମାନେ ସେମାନେ ଯାହା ବି କହିଛନ୍ତି ସତ କଥା କହିଛନ୍ତି। ଠିକ୍ ଅଛି, ଦେ ଟୋଲ୍ଡ ଦ ଟ୍ରୁଥ୍ ବୋଲି ଲେଖିବ। ଆଉ ଯଦି ଓକିଲଙ୍କୁ ନ ଦେଇକି ରିପ୍ଲାଏ ନ ଦେଇକି ଜଜ୍କୁ ରିପ୍ଲାଏ କୁହାହେବ ତାହେଲେ ଏଇ ଲାଇନ୍ଟା ଲେଖିବ, the witness reply giving contradictory fact about the case. ଠିକ୍ ଅଛି, କେସ୍ ବିଷୟରେ ଅଲଗା ଅଲଗା ସେମାନଙ୍କର ଯେଉଁ ଉତ୍ତରଟି ଥିଲା, ବୁଝା ପଡ଼ିଲା? 4 number question, do you believe that they told the truth? How? ତମେ ଭାବୁଛ କି ସେମାନେ, ତମେ ବିଶ୍ୱାସ କରୁଛ କି ସେମାନେ ଟ୍ରୁଥ୍ କହିଛନ୍ତି, ସତ କହିଛନ୍ତି? ଆଉ ଯଦି ବିଶ୍ୱାସ କରୁଛ କାହିଁକି, ଯଦି କରୁନ କାହିଁକି, ହାଉ କେମିତି? ଠିକ୍ ଅଛି, ତ ଉତ୍ତର ଦେଖ କ'ଣ ହେବ, ନୋ, ଆମେ ବିଶ୍ୱାସ କରୁନୁ। କାହିଁକି ବିଶ୍ୱାସ କରୁନୁ ନା they did not tell the truth because they gave completely two different facts about the case. ସେ କହୁଛି ସେମାନେ ଠିକ୍ ଉତ୍ତର ଦେଇନାହାନ୍ତି, ସେମାନେ ସତ କହିନାହାନ୍ତି, କାରଣ ସେମାନେ ଗୋଟିଏ ପ୍ରକାର ପ୍ରଶ୍ନର ଅଲଗା ଅଲଗା ଉତ୍ତର ଦେଇଛନ୍ତି, ଗୋଟିଏ ପ୍ରକାର କେସ୍ର ଗୋଟିଏ ପ୍ରକାର ପ୍ରଶ୍ନର ଅଲଗା ଅଲଗା ଉତ୍ତର ଦେଇଛନ୍ତି। ତ ଦୁଇଟି ଯାକ ତ ଏକାଥରେ ହେଇପାରିବନି ନା, ତେଣୁ ଆମେ ବିଶ୍ୱାସ କରୁନୁ ଯେ ସେମାନେ ସତ କହୁଥିବେ। ଠିକ୍ ଅଛି, କେହି ବି ବିଶ୍ୱାସ କରିବନି। ତାପରେ ଦେଖ 5 number question, who was listening to all that happened? ଏଇସବୁ ଯେଉଁ ଘଟଣା ଘଟୁଥିଲା, ଓକିଲ ଆଉ ସାକ୍ଷୀମାନେ ଯେଉଁ କୁହାକୁହି ହେଉଥିଲେ, ଏସବୁ ଜିନିଷକୁ କିଏ ଶୁଣୁଥିଲା? ଠିକ୍ ଅଛି, ହୁ ୱାଜ୍ ଲିସନିଂ, କିଏ ଶୁଣୁଥିଲା ବୋଲି କହିଛି। ଦେଖ କିଏ ଶୁଣୁଥିଲା ନା Ali was listening to all that happened. Ali ଯିଏକି କ'ଣ ଓକିଲଙ୍କର କୁକ୍ ଥିଲା, ରାନ୍ଧୁଣିଆ ଥିଲା, ସେ ଏଇସବୁ ଜିନିଷକୁ ଶୁଣୁଥିଲା ଯାହା ବି କିଛି ଘଟୁଥିଲା ସେଇଠି, ବୁଝା ପଡ଼ିଲା? ତାପରେ ଦେଖ 6 ନମ୍ବର, who was Ali? ୟାର ଉତ୍ତର ଅଲରେଡ଼ି ମୁଁ ଦେଇସାରିଲିଣି ଟିକେ ପୂର୍ବରୁ। Who was Ali? ଅଲି କିଏ? ଅଲି ହେଉଛି କିଏ ନା ଲୟର୍ସଙ୍କର cook. Ali was the lawyer's cook, ମାନେ ଯେଉଁ ଓକିଲଙ୍କର ରାନ୍ଧୁଣିଆ ଥିଲା ଅଲି, ନା ନାଇଁ? 7 number, what did all say to the Ali say, all ନୁହଁ ଏଇଟା ଅଲି ହେବ, ଠିକ୍ ଅଛି, ତ ଏଇଟା ଅଲି ହେବ, ଅଲି। ଓକେ, ତ what did Ali say to the lawyer? Ali ଲୟରକୁ କ'ଣ କହିଲା?
ଠିକ୍ ଅଛି, ଉତ୍ତର କ'ଣ ହେବ ନା Ali told the lawyer to take him as the third witness and he would save the case. ଅଲି ଲୟରକୁ କହିଲା ବା ଓକିଲଙ୍କୁ କହିଲା ଯେ ମୋତେ ତୁମେ ତୃତୀୟ ସାକ୍ଷୀ ବନେଇକି ନେଇଯାଅ, ଯେହେତୁ କି ତୃତୀୟ ସାକ୍ଷୀ ଜଣକ ଆସିନି, ତାକୁ ପଚାରିବା ପାଇଁ ଡେଟ୍ ଘୁଞ୍ଚା ଯାଇଥିଲା କୋର୍ଟ ତରଫରୁ, ତ ମୋତେ ତୁମେ ତୃତୀୟ ସାକ୍ଷୀ ଭାବରେ ନେଇଯାଅ, ମୁଁ ଏ କେସ୍ଟାକୁ ବଞ୍ଚେଇଦେବି, ଠିକ୍ ଅଛି, କେସ୍ଟାକୁ ସଲ୍ଭ କରିଦେବି ବୋଲି କିଏ କହିଥିଲା? ଅଲି କହିଥିଲା। ବୁଝାପଡ଼ିଲା? ତାପରେ ଦେଖ ପିଲା, 8 number question, did the lawyer believe him? Why? Lawyer ତାକୁ ବା ଓକିଲଟି ଅଲିର କଥାକୁ ବିଶ୍ୱାସ କଲେ କି? ଆଉ ଯଦି କଲେ କାହିଁକି? ଯଦି କଲେନି କାହିଁକି? ହ୍ୱାଇ? ଦେଖ କ'ଣ ହେଲା। No, the lawyer did not believe him because he was a mere cook. Lawyer ଜଣକ ଅଲିକୁ ବିଶ୍ୱାସ କଲେ ନାହିଁ। କାହିଁକି ବିଶ୍ୱାସ କଲେ ନାହିଁ ନା ଯେହେତୁ କି ସେ ଗୋଟେ ସାଧାରଣ ରାନ୍ଧୁଣିଆ ଥିଲା, କୁକ୍ ଥିଲା, ଠିକ୍ ଅଛି, ତେଣୁ ସେ ବିଶ୍ୱାସ କଲେ ନାହିଁ। 9 ନମ୍ବର ଦେଖ, How was Ali's English? ଅଲିର ଇଂଲିଶଟା କେମିତିକା ଥିଲା? Ali's English was faulty, ମାନେ ଭୁଲଭାଲ ଇଂଲିଶ ଥିଲା। ଫଲ୍ଟି କହିଲେ କ'ଣ? ଭୁଲଭାଲ। ଅଲିର ଇଂଲିଶଟା ଭୁଲଭାଲ ଥିଲା ନା ନାହିଁ? ତାପରେ ଦେଖ 10 number, There were errors in Ali's English. Which was the first error and the second error? ସେ କହୁଛି ଅଲିର ଇଂଲିଶରେ ଏରର୍ ଥିଲା, ବହୁତ ହି ଭୁଲଭାଲ ଥିଲା। ତ କେଉଁଟା ପ୍ରଥମ ଭୁଲ ଥିଲା, ମାନେ ଫାର୍ଷ୍ଟ ଏରର୍ କେଉଁଟା ଥିଲା ଏବଂ ସେକେଣ୍ଡ ଭୁଲ କେଉଁଟା ଥିଲା, ସେକେଣ୍ଡ ଏରର୍ କେଉଁଟା ଥିଲା ବାଛିକି କାଢ଼ ବୋଲି କହିଛି। ଦେଖ କାଢ଼ିବା। Ali's first error was committed when he said that he has been cooking him for the last 10 years. ଅଲିର ପ୍ରଥମ ଏରର୍ଟା କେଉଁଠି ଦେଖାଗଲା ନା ଯେତେବେଳେ ସିଏ କ'ଣ କହିଥିଲା ନା ଲେଖକଙ୍କୁ, ସରି, ଆମର ଓକିଲଙ୍କୁ କହିଥିଲା ଯେ he has been cooking him for the last 10 years, ମାନେ ପୂର୍ବ 10 ବର୍ଷ ହେଲା ସେ ତାଙ୍କୁ ମାନେ ଓକିଲକୁ ରୋଷେଇ କରି ଆସୁଛି ବୋଲି ଯେତେବେଳେ କହିଥିଲା, ସେଇଟା ତାର ପ୍ରଥମ ଏରର୍ ଥିଲା। ଆଉ ଯେଉଁ ସେକେଣ୍ଡ ଏରର୍ ବା ସେକେଣ୍ଡ ଭୁଲ କ'ଣ ଥିଲା? Was committed when he said that he could cook the judge and the governor. ଆଉ ସିଏ ଯେତେବେଳେ କହିଥିଲା ଯେ ସେ ଜଜ୍ ଆଉ ଗଭର୍ଣ୍ଣରକୁ ମଧ୍ୟ ରାନ୍ଧିପାରିବ, ତ ତାଙ୍କ ପାଇଁ ନୁହଁ, ତାଙ୍କୁ ରାନ୍ଧିପାରିବ ବୋଲି ସେ କହିଥିଲା। ତ ଏଇଟା ଥିଲା ତାର ସେକେଣ୍ଡ ଭୁଲ। ତ in both the cases he ଓମିଟେଡ୍ meals after him. ସେ ଦୁଇଟି ଯାକ କେସ୍ରେ ମିଲ୍ସଟାକୁ ଛାଡ଼ି ଦେଇଥିଲା। ହିମ୍ ପରେ ମିଲ୍ସ ଲାଗିବା କଥା, ଠିକ୍ ଅଛି, ମିଲ୍ସ ଫର୍ ହିମ୍। ତ in the first case meals for ସେ ଛାଡ଼ି ଦେଇଛି ବିଫୋର୍ ଦ ଜଜ୍, ଜଜ୍ ପୂର୍ବରୁ ମିଲ୍ସ ଫର୍ ଲାଗିବା କଥା ନା କି, ମିଲ୍ସ ଫର୍ ଦ ଜଜ୍ ଆଉ and the governor in the second case, ଠିକ୍ ଅଛି। ତେଣୁ ଏଇସବୁ ଜିନିଷ ସିଏ ଛାଡ଼ି ଦେଇଥିଲା, ତେଣୁ ସେ ତାର ଇଂଲିଶଟା ଫଲ୍ଟି ଥିଲା ଆଉ ଏ ଦୁଇଟା ତାର ଏରର୍ ଥିଲା, ବୁଝିପାରିଲ? ତାପରେ ଯିବା କୋଶ୍ଚିନ୍ 11 ନମ୍ବରକୁ। Did the error change the meaning? ଏରର୍ଟା ଯେଉଁ ଭୁଲଟା ମିନିଂ ଚେଞ୍ଜ କରୁଥିଲା କି? ନିଶ୍ଚିତ ଭାବେ କରିଥିବ, କାହିଁକିନା ଇଂଲିଶରେ ତୁମେ ଜାଣିଛ ମା ବାପା ନାହିଁ, ଟିକେ ଭୁଲ ହେଲା ମାନେ ଅନ୍ୟ କୁଆଡ଼େ ଚାଲିଯିବ। ତ ୟେସ୍, ହଁ, the errors change the meaning. Error ଗୁଡ଼ାକ ମିନିଂ ଚେଞ୍ଜ କରିଦେଲା ନାଇଁ କି? ତାପରେ ନେକ୍ସଟ ଦେଖ 12 number, Can you correct the errors? ନିଶ୍ଚିତ ଭାବେ ଆମେ କରେକ୍ଟ କରିପାରିବା। କେମିତି କରିପାରିବା? Yes, I can correct the errors. ମୁଁ ଏରର୍ଟାକୁ କରେକ୍ଟ କରିପାରିବି। କେମିତି କରିପାରିବି? The sentence should be, "Sir, I have been cooking meals for you for the last 10 years." ମୁଁ ତୁମ ପାଇଁ ଶେଷ ମାନେ ପୂର୍ବ 10 ବର୍ଷ ହେଲା ଭାତ ରାନ୍ଧି ଆସୁଛି ବା ରାନ୍ଧି ଆସୁଛି କହିଲେ ଚଳିବ। And you know I can also cook. ଏବଂ ତୁମେ ଜାଣିଛନ୍ତି, ଆପଣ ଜାଣନ୍ତି ଯେ ମୁଁ ମଧ୍ୟ କାହା ପାଇଁ ରାନ୍ଧିପାରିବି ନା meals for the judge and governor. Governor ଆଉ ଜଜ୍ମାନଙ୍କ ପାଇଁ ମଧ୍ୟ ମୁଁ ରାନ୍ଧିପାରିବି। ତ ଏଇଭଳି ଭାବରେ କରେକ୍ଟ ହେଇପାରିବ ଏରର୍ଟା, ବୁଝିପାରୁଛ? ତାପରେ ଯିବା ନେକ୍ସଟ ପାର୍ଟକୁ, କମ୍ପାରିଜନ୍ କୋଶ୍ଚିନ୍ SGP 4। SGP 3ର ସରିଲା, SGP 4 ଯେଉଁଟାକି ଆମର ଲାଷ୍ଟ ପାର୍ଟ। ତ ୟାର କୋଶ୍ଚିନ୍ କିଛି ରହିଛି, ଆମେ ତାକୁ ଆଲୋଚନା କରିବା। ପ୍ରଥମ question, did lawyer agree to take Ali as a third witness? Lawyer ଜଣକ, ଯେଉଁ ଓକିଲ ଜଣକ ରାଜି ହେଇଯାଇଥିଲେ କି ତୃତୀୟ ସାକ୍ଷୀ ବନେଇକି ଅଲିକୁ ନେବା ପାଇଁ? ତ ଦେଖ, ୟେସ୍, ହଁ, the lawyer agree to take Ali as the third witness. ତାହେଲେ ଲୟର ରାଜି ହେଇଯାଇଥିଲେ ଫାଇନାଲି ଅଲିକୁ ନେବା ପାଇଁ ତୃତୀୟ ସାକ୍ଷୀ ବନେଇକି, ବୁଝାପଡ଼ିଲା? 2 number, did the judge ask the same three question? ଜଜ୍ ପୁଣି ଥରେ ସେମ୍, ମାନେ ଯେଉଁଟା ସେ ପ୍ରଥମ ସାକ୍ଷୀ ଆଉ ଦ୍ୱିତୀୟ ସାକ୍ଷୀକୁ ପଚାରିଥିଲେ, ସେମ୍ କୋଶ୍ଚିନ୍ ଅଲିକୁ ମଧ୍ୟ ପଚାରିଥିଲେ କି? ହଁ, ନିଶ୍ଚିତ ଭାବେ ସେମ୍ କୋଶ୍ଚିନ୍ ହିଁ ଅଲିକି ସେ ପଚାରିଥିଲେ। Yes, the judge asked the same three question. ସେଇ ତିନିଟି କୋଶ୍ଚିନ୍ ହିଁ ସେ ଅଲିକୁ ପଚାରିଥିଲେ, ବୁଝିପଡ଼ିଲା? ତାପରେ ଦେଖ 3 number question, what was Ali's answer to the first question? ପ୍ରଥମ କୋଶ୍ଚିନ୍ଟାକୁ ଅଲି କ'ଣ ଆନ୍ସର୍ କରିଥିଲା? ପ୍ରଥମ କୋଶ୍ଚିନ୍ କ'ଣ ଥିଲା ନା ଯେ କେତେବେଳେ ଚୋରିଟା ହେଇଥିଲା ଆଉ ଏଇଟା ଡେ ଥିଲା ନା ନାଇଟ୍ ଥିଲା, ମାନେ ଦିନ ଥିଲା ନା ରାତି ଥିଲା। ତ ୟାର ଉତ୍ତରରେ ଅଲି କ'ଣ କହିଛି ଦେଖ। Ali's answer to the first question was that your honour ବା his honour କହିଲେ ତାର ଅନର, your honour ବୋଲି କହିବ ସିଏ ଯଦି କହିବ। ଆମେ ଯେହେତୁ କହୁଛନ୍ତି his honour ହେଇଗଲା। Might call it a day or he might also call it a night. ସେ କହିଲା ଯେ ସାର୍, ଆପଣ ଏଟାକୁ ଗୋଟେ ଦିନ ବୋଲି କହିପାରିବେ କିମ୍ବା ରାତି ମଧ୍ୟ କହିପାରିବେ। ତ ଯେଉଁ ଚୋରିଟା ଯେଉଁ ସମୟରେ ହେଲା, ସେଇଟା ଦିନ ବି ଥିଲା, ରାତି ବି ଥିଲା। ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଖ, Is it possible that the theft time was both day and night? ଏଇଟା ପସିବୁଲ୍ ଥିଲା କି ଯେ ଯେଉଁ ଚୋରିଟା ହେବ ବୋଥ୍ ଦିନରେ ମଧ୍ୟ ହେଇପାରିବ, ରାତିରେ ମଧ୍ୟ ହେଇପାରିବ? ଦେଖ, ଆନ୍ସର୍ କ'ଣ ହେବ? ୟେସ୍, ହଁ, it was possible for the theft time to both day and night. ଠିକ୍ ଅଛି, ଉଭୟ ଦିନ ଆଉ ରାତି ଦୁଇଟା ଯାକ ଟାଇମ୍ରେ ହେଇପାରିବ, କାହିଁକିନା ସେଇଟା ସନ୍ଧ୍ୟା ସମୟ ଥିଲା। ମାନେ ଚୋରି ହେଲା ବେଳକୁ ମାନେ ସନ୍ଧ୍ୟା ହେଉଥିଲା। ସନ୍ଧ୍ୟା ଗଲେ କ'ଣ ନା ଦିନ ଥିଲା, ଚୋରି ମାନେ ସେ ପର୍ସଟା ନେଇକି ଗଲା ବେଳକୁ ରାତି ହେଇଗଲା। ମାନେ ପୁରା ପିକ୍ ଟାଇମ୍ରେ ସେ ଚୋରିଟା କରିଛି ନା କି? ତେଣୁ ଦିନ ଆଉ ରାତି ଦୁଇଟି ଯାକ ହେଇପାରିବ। 5 number, Is it possible that the number of person present at the time of the theft was both 5 and 25? How? ସେ କହିଛି ଏଇଟା ପସିବୁଲ୍ କି, ଏଇଟା ସମ୍ଭବ କି ଯେ ଯେଉଁ ଚୋରି ସମୟରେ ଯେଉଁ ଲୋକମାନେ ଅବସ୍ଥିତ ଥିଲେ ବା ସେଇଟା 5 ଜଣ ହେଇପାରନ୍ତି, 25 ଜଣ ମଧ୍ୟ ହେଇପାରନ୍ତି? ତାହେଲେ ଏଇଟା କେମିତି ସମ୍ଭବ? ଯଦି ତ 5 ଜଣ ଥିଲେ 25 ଜଣ ହେଇପାରିବେନି ନା, 25 ଥିଲେ 5 ହେଇପାରିବେନି। ତେଣୁ ସେଇ ସମୟରେ କେମିତି ଏଇଟା ସମ୍ଭବ ବୋଲି କହିଛି, ବୁଝିବା ପାଇଁ କହିଛି। ତ ଅଲି ତାର ରିପ୍ଲାଇରେ କ'ଣ କହିଥିଲା ନା Yes, it was possible. ଏଇଟା ସମ୍ଭବ। କାହିଁକି ନା when theft was committed, there were only five person. ଯେତେବେଳେ ଥେଫ୍ଟ କମିଟ୍ ହେଲା, ମାନେ ଯେତେବେଳେ ଚୋରି କରିବାକୁ ଚୋର ଗଲା, ସେଇ ସମୟରେ କେତେ ଜଣ ଥିଲେ? ମାତ୍ର 5 ଜଣ ଥିଲେ। But slowly the number increase to 25. ଆଉ ଯେତେବେଳେ ସେ ଚୋରି କଲା, ସେଇ ସମୟକୁ କ'ଣ ହେଇଛି ନା ଆହୁରି ଲୋକ ପଳେଇ ଆସିଛନ୍ତି, ଧୀରେ ଧୀରେ 25 ଜଣରେ ପରିବର୍ତ୍ତନ ହେଇଯାଇଛନ୍ତି ନା ନାଇଁ? ତାପରେ ଦେଖ, 6 number question, What did Ali do when the judge asked about the colour of the purse? ଯେତେବେଳେ ଜଜ୍, ତୃତୀୟ କୋଶ୍ଚିନ୍ ତାଙ୍କର କ'ଣ ଥିଲା ଯେ ପର୍ସର କଲର୍ କ'ଣ ଥିଲା। ତ ସେଇ ସମୟରେ ଯେତେବେଳେ ସେ ଅଲିକୁ ମଧ୍ୟ ସେଇ କୋଶ୍ଚିନ୍ ପଚାରିଲେ, ତ ଅଲି କ'ଣ କଲା ନା Ali showed a purse which was white inside and black outside. ଅଲି ଗୋଟେ ପର୍ସ ଦେଖେଇଲା ଯେଉଁଟାକି କ'ଣ ହ୍ୱାଇଟ୍ ଇନସାଇଡ଼୍ ମାନେ ଇନସାଇଡ଼୍ ମାନେ ଭିତର ପଟୁ କ'ଣ ଥିଲା? ଧଳା ଥିଲା। ଆଉ ବ୍ଲାକ୍ ଆଉଟସାଇଡ଼୍ ମାନେ କଳା ଥିଲା। କୋଉ ପଟୁ? ବାହାର ପଟଟା ତାର କଳା ଥିଲା। ବୁଝିପାରୁଛ? ତାପରେ 7 number, Was the judge satisfied? How do you know? ଜଜ୍ ଅଲିର ଆନ୍ସରରେ ସାଟିସ୍ଫାଏ ହେଇଥିଲେ କି? ତାଙ୍କୁ ଭଲ ଲାଗିଥିଲା କି ଆନ୍ସରଟା? କେମିତି ତୁମେ ଜାଣିଲ ଯେ ତାଙ୍କୁ ସାଟିସ୍ଫାଏ ଲାଗିଥିଲା? Yes, the judge was satisfied. ଜଜ୍ ସାଟିସ୍ଫାଏଡ୍ ଥିଲେ। It was known from the unusual smile he smiled. ଏଇଟା ଆମେ କେମିତି ଜାଣିଲେ ନା ଯେହେତୁ ସେ ଗୋଟେ ଅନୟୁଜୁଆଲ୍ ସ୍ମାଇଲ୍, ଗୋଟେ ଅଜବ ପ୍ରକାର ସ୍ମାଇଲ୍ ଦେଇଥିଲେ, ହସିଥିଲେ ସେ ଅଜବ ପ୍ରକାର। The nodding of his head in full agreement. ଆଉ ତାଙ୍କର ମୁଣ୍ଡ ମଧ୍ୟ ହଲେଇଥିଲେ, ସମ୍ପୂର୍ଣ୍ଣ ରାଜି ହେଇକି ମୁଣ୍ଡ ମଧ୍ୟ ହଲେଇଥିଲେ। ନଡ଼ିଂ କଲେ ମୁଣ୍ଡ ହଲେଇବା, ତ ମୁଣ୍ଡ ମଧ୍ୟ ହଲେଇଥିଲେ ସମ୍ପୂର୍ଣ୍ଣ ରାଜି ହେଇକି। ଠିକ୍ ଅଛି, ତେଣୁ ଆମେ ଜାଣିଲେ ଯେ ସେ ସାଟିସ୍ଫାଏ ଥିଲେ। ତାପରେ ଦେଖ, 8 number question, Was Ali clever enough to save the case? ଅଲି ଏତେ ଚତୁର ଥିଲା କି ଯେ କେସ୍ଟାକୁ ସେଭ୍ କରିପାରିଲା କି? ନିଶ୍ଚିତ ଭାବେ, Yes, Ali was clever enough to save the case. ଆଉ ଅଲି ବହୁତ ହି ଚତୁର ଥିଲା ଯିଏକି କେସ୍ଟାକୁ ସେଭ୍ କରିଥିଲା। ତାପରେ 9 number, Did Ali make impossible possible? ଅଲି ଯେଉଁ ଅସମ୍ଭବଟାକୁ ସମ୍ଭବରେ ପରିଣତ କଲା କି? ନିଶ୍ଚିତ ଭାବେ କଲା। Yes, Ali made impossible possible. ଯେଉଁଟା ଅସମ୍ଭବ ଲାଗୁଥିଲା ଓକିଲକୁ ଯେ ଆଉ ସମ୍ଭବ ନୁହଁ କେସ୍ ଜିତିବାଟା, ତ ଅଲି ସେଇଟା ଜିତେଇକି ଦେଖେଇଦେଲା। 10 number, Is Ali intelligent? ଅଲି ଚତୁର ଥିଲା କି? ନିଶ୍ଚିତ ଭାବେ ଅଲି ଇଣ୍ଟେଲିଜେଣ୍ଟ ଥିଲା। Yes, Ali is intelligent. ନାଇଁ କି? ଇଜି କୋଶ୍ଚିନ୍ ଗୁଡ଼ାକ ଆନ୍ସର୍ କରିପାରିବ। 11 number, Do you like Ali? Why? ତୁମେ ଅଲିକୁ ପସନ୍ଦ କର କି? ଆଉ ଯଦି ପସନ୍ଦ କର, କାହିଁକି? ତ ଦେଖ, Yes, I like Ali. ହଁ, ମୁଁ ଅଲିକୁ ପସନ୍ଦ କରେ। କାହିଁକି? Because he is very intelligent. କାହିଁକିନା ସିଏ ବହୁତ ହି ବିଚକ୍ଷଣ ଥିଲା, ବହୁତ ହି କ'ଣ ଚତୁର ଥିଲା ନା ନାଇଁ? 12 number, Can you think of giving another title to this lesson? ଏଇ ଲେସନ୍ଟାକୁ ଆଉ ଗୋଟେ ଟାଇଟଲ୍ ଯଦି ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ବଦଳରେ ଆଉ ଯଦି କିଛି ଦେବାକୁ ହୁଏ, ତାହେଲେ ତୁମେ କ'ଣ ଦେଇପାରିବ? ତ ମୁଁ ତ ଏଠି ଥ୍ରୀ କୋଶ୍ଚିନ୍ସ ଦେଇପାରିବି ନା କି, ବା ଅଲି ଦ କୁକ୍ ଦେଇପାରିବ। ଯାହା ବି କିଛି ତୁମ ମନକୁ ଯାହା ସୁଇଟେବୁଲ୍ ଲାଗିବ, ସେଇଭଳିଆ ତୁମେ ଦେଇପାରିବ। ଠିକ୍ ଅଛି, ତ ଇଏ ଥିଲା ଆମର SGP 3 ଆଉ 4ର ଯାହା ବି କିଛି ଆନ୍ସର୍ସ, କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ସବୁ ଡିସ୍କସନ୍ କଲେ। ମୁଁ ଭାବୁଛି ତୁମମାନଙ୍କୁ ଭଲସେ ବୁଝା ପଡ଼ିସାରିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ, ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ, ଯାହାଦ୍ୱାରା କୌଣସି ଭିଡ଼ିଓ ତୁମେମାନେ ମିସ୍ କରିବ ନାହିଁ। ଠିକ୍ ଅଛି, ତା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କର, ଯାହାଦ୍ୱାରା ଆମ ଚ୍ୟାନେଲକୁ ଟିକେ ବୁଷ୍ଟ ମିଳିବ ଆଉ ମୋତେ ମଧ୍ୟ ପଢ଼ାଇବା ପାଇଁକି ଆହୁରି ଏନର୍ଜେଟିକ୍ ଲାଗିବ। ଠିକ୍ ଅଛି, ତ ଆଜି ପାଇଁ ତ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ତୁମର କୋଶ୍ଚିନ୍ ଆନ୍ସର୍ ରହିଯାଇଛି, ତାକୁ ଆମେ ଡିସ୍କସନ୍ କରିନେବା। ଠିକ୍ ଅଛି, ଧନ୍ୟବାଦ।